ସନ୍ଧ୍ୟାରେ ବ୍ୟାସ ସରୋବର ମହୋତ୍ସବ ଧମାଲ ମଚାଇଲେ ସ୍ଥାନୀୟ କଳାକାର।
ମୋ ଶିଶୁ କରିଦେଲ ଲୁଚେଇ, ଏ ସମୟ ନେହୁର ହେଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମୋତେ ଦିଅ ଫେରେଇ।
2 ଦିନରେ ପହଞ୍ଚିଛି ବ୍ୟାସ ସରୋବର ମହୋତ୍ସବ। ଏହି ଉତ୍ସବରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଓ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ବ୍ୟାସନଗରବାସୀ ତଥା କର୍ମଚାରୀଙ୍କ ପୂର୍ଣ୍ଣ ସହଯୋଗକୁ ପ୍ରଶଂସା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନା ଗୌରାଙ୍ଗ ଦାସ, ଆମେ ଏଠିକାର ପୂଜାରୀ। ଇଏ ହେଲେ ଆମର ଯେଉଁ କଳା ମୂର୍ତ୍ତି ଦେଖୁଛନ୍ତି ବ୍ୟାସଦେବ, ଏଠି ଆଗରୁ ମହାଭାରତ ଲେଖୁଥିଲେ, ମାନେ ଆଭଲେ କାଳରୁ। ସେତେବେଳେ ରାଗୁଜୀ ଗୋସାଇଁ ଆସନ୍ତି ଗାଈ ଚରେଇବା ପାଇଁ। ସେ ଦେଖିଲେ ଜଣେ ବୃଦ୍ଧ ବସିକି ଲେଖୁଛନ୍ତି, ତାଙ୍କର ପୂଜା ସେବା କଲେ କିଏ? ରାଗୁଜୀ ଗୋସାଇଁ। ଏମିତି ପୂଜା ସେବା କଲା ଭିତରେ କିଛି ଦିନ ଗଲା ପରେ ସେ ବିବାହିତା, କିନ୍ତୁ ପୁଅ ଝିଅ କିଛି ନାହାନ୍ତି। ସେଇଠୁ ବର ମାଗିଲେ ଯେ ମୋର ପୁଅଟିଏ ଦିଅନ୍ତୁ, ମୁଁ ମଲା ପରେ ସେ ତୁମର ପୂଜା ସେବା କରିବ। ସେଇଠୁ କିଛି ଦିନ ପରେ ତାଙ୍କର ପୁଅଟିଏ ହେଲା। ସେଇଠୁ ସେମିତି ପୂଜା ସେବା କରନ୍ତି। ଯେତେବେଳେ ତାଙ୍କର ଲାଷ୍ଟ ସମୟ ହେଇଗଲା, ସେଇଠୁ କହିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ପୂଜାରେ ଶାନ୍ତି ଅଛି, ତୋର ଏଇଟା ଲାଷ୍ଟ ବର, ଯାହା ମାଗିବା କଥା ମାଗେ। ସେଇଠୁ କହିଲା, ଆପଣ ଯଦି ତିନିବାର ସତ୍ୟ କରିବେ ମୁଁ ବର ମାଗିବି। ସେଇଠୁ ବ୍ୟାସଦେବ ତିନିବାର ସତ୍ୟ କଲେ। ସେଇଠୁ ରାଗୁଜୀ ଗୋସାଇଁ କହିଲେ, ମୁଁ ଯେମିତି ଆପଣଙ୍କୁ ଭୋଗ ଦେଉଛି, ଆପଣ ବାଁ ପାଖରେ ରହିକି ଆପଣଙ୍କ ଉଚ୍ଚିଷ୍ଟ ମୁଁ ପାଇବି। ଆମର ଏଠି ଡବଲ ଭୋଗ ହୁଏ, ଆଗେ ବ୍ୟାସଦେବ ନାଁରେ ପାଣି ଛଡ଼ା ହେବ, ତାପରେ ରାଗୁଜୀଙ୍କର। ସେଇଠୁ ସେ ମାସ ତାରିଖ ବାସିଲେ ଯେ ମାଘ ମାସ ବଡ଼ ଏକାଦଶୀ, ସେଇଦିନ ତୁମେ ଦେହ ଛାଡ଼ିବ। ଆଉ ସେଇଦିନ ବି ସେ ଦେହ ଛାଡ଼ିଥିଲେ। ତାଙ୍କ ମେଳା ଆରମ୍ଭ ହେଉଛି ଭୀମ ଏକାଦଶୀ କତିରୁ। ଆଉ 3 ଦିନ ଲେଖା ହେଉଥିଲା ଆଗେ, 3 ଦିନ ଲେଖା। ଏବେ ମ୍ୟୁନିସିପାଲିଟି ହାତକୁ ତ ପଳେଇଛି ଏଇଟା ନା, ସିଏ କରିଦେଇଛି 10-12 ଦିନ ମେଳା। ଲୋକମାନେ ବହୁତ ବହୁତ ଆଡ଼ୁ ଆସନ୍ତି ଲୋକ। ଏ ତ ଏଇ ପୂର୍ଣ୍ଣିମା କତିରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ 4-5 ଦିନ ଲୋକ ବିଭିନ୍ନ ଆଡ଼ୁ ଆସନ୍ତି।
ମହୋତ୍ସବରେ ବାଉଁଶରାଣୀ ଖେଳ ସାଙ୍ଗକୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ, ବିଭିନ୍ନ ପ୍ରକାରର ଘରୋଇ ଉପକରଣ ଓ ପୂଜା ଅର୍ଚ୍ଚନା ନିମନ୍ତେ ଭୋଗ ଦୋକାନ ବଜାର ଦେଖିବାକୁ ମିଳିଥିଲା।
ମୋ ନାଁ ସୁରେନ୍ଦ୍ର ପଣ୍ଡା, ଶଙ୍ଖ ଜିଲ୍ଲା ଛୋଟରାଇପୁର ଆମେ।
ଏ ବ୍ୟାସ ସରୋବରରେ ଆପଣ ଭୋଗ ଦୋକାନ କରିଛନ୍ତି, କେତେ ବର୍ଷ ଧରି ହେଲାଣି ଖୋଲା?
ମିନିମମ୍ ମୁଁ ଆସିବାଟା 40 ବର୍ଷରୁ ଉର୍ଦ୍ଧ୍ୱ ହେବ, ପଛକେ କମ୍ ହେବ।
କେମିତି କ'ଣ ବେପାର ରହିଛି ଆଜ୍ଞା?
ବେପାର ଆଜ୍ଞା ଭଲ ହୁଏ, ଲୋକ ନେଇକି ଜନଗହଳି ହେଲେ ଟିକେ ବେପାର ହୁଏ। ଆଉ
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କେମିତି ରହିବ ବୋଲି ଆଶା କରୁଛନ୍ତି?
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ରହିବ ବୋଲି। ଗତ ବର୍ଷ ଏଠି ମେଳାଟା ବସିଲାନି, ସିଆଡ଼େ ଦୂରେଇକି ବସିଥିଲା, ସେଥିପାଇଁ ବେପାର ଟିକେ ଆମର ଟିକେ କମ୍ ରହିଲା ଅବଶ୍ୟ। ଆଉ ତଥାପି ଯାହା ହେଇଛି ଠାକୁରଙ୍କର ଇଏରୁ ମନ୍ଦ ନୁହଁ।
ପୌର ପରିଷଦ ତରଫରୁ ସବୁ ସୁବିଧା ଦିଆଯାଉଛି?
ହଁ, ସେ ଆଜ୍ଞା ପୌର ସବୁ ସୁବିଧା ଅଛି।
ଅନ୍ୟପଟେ ମହୋତ୍ସବକୁ ଆକର୍ଷଣ କରିବାକୁ ଅଞ୍ଚଳର ସ୍ଥାନୀୟ କୁନି କୁନି କଳାକାରମାନଙ୍କ ନୃତ୍ୟ ଗୀତରେ ଶତାଧିକ ଦର୍ଶକମାନେ ଝୁମିଥିଲେ। ଏହି କୁନି କୁନି ପ୍ରତିଭାମାନଙ୍କୁ ନେଇ ପୌର ପରିଷଦର କାଉନସିଲରମାନଙ୍କ ମଧ୍ୟରେ ଅଶୋକ ରାଉତ, ମଣୀନ୍ଦ୍ର ସାହୁ, ସିଦ୍ଧାର୍ଥ ସାମଲ, ବିକାଶ ଆଇଚ, ପାର୍ଥସାରଥୀ ନାୟକ ଓ ଶିବାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ଆଞ୍ଚଳିକ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଭୂୟସୀ ପ୍ରଶଂସା କରିଥିଲେ। ତେବେ କାଲି ପରି ଆଜି ମଧ୍ୟ ଦର୍ଶକଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଗକୁ ଏହି ମହୋତ୍ସବରେ ଅଲିଉଡର ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଆଗମନରେ ହଜାର ହଜାର ଦର୍ଶକଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.